ତାତିରେ ଜଳୁଛି ଭାରତ। ଦେଶରେ ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏହି ତାତି 50 ଡିଗ୍ରୀ ପାର କରିଯିବ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଭାରତରେ 50 ଡିଗ୍ରୀ ପାର କରିପାରେ ପାରଦ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଚଳିତ ବର୍ଷ ଭାରତରେ 120 ବର୍ଷର ରେକର୍ଡ ଭାଙ୍ଗିଛି ତାତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ତତଲା ପିଣ୍ଡ ପାଲଟିଛି ବର୍ତ୍ତମାନ ରାଜ୍ୟ ସମେତ ଦେଶ। ଆମେ ଯଦି କହିବା, ଏକଥା ନିହାତି ଭାବରେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ, ଯେଭଳି ଭାବରେ ଆକଳନ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା କରାଯାଇଛି। ପ୍ରଫେସର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁଭବ କରୁଛେ ଯେ ସମଗ୍ର ଦେଶରେ, ଆମ ରାଜ୍ୟରେ ମଧ୍ୟ ବର୍ତ୍ତମାନ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି। ଖାଲି ତାପମାତ୍ରା ନୁହଁ, ତା ସହିତ ୟୁଭି ରେଡିଏସନ ବା ଅତି ବାଇଗଣୀ ରଶ୍ମି ସୂର୍ଯ୍ୟ ଆଲୋକ ସହିତ ଯୋଉଟା ପୃଥିବୀକୁ ଆସୁଛି, ଆମ ଓଡ଼ିଶାରେ ବର୍ତ୍ତମାନ ସେ 12 ଲେବୁଲରେ, 12 ସ୍ତରରେ, ୟୁଭି ଇଣ୍ଡେକ୍ସ 12 ସ୍ତରରେ ପହଞ୍ଚିଲାଣି, ଯୋଉଟା କି ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଅତ୍ୟଧିକ ତାପମାତ୍ରା ଏବଂ ତା ସହିତ ଗ୍ରୀଷ୍ମ ପ୍ରବାହ ସମସ୍ତ ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଆ ମୂଳରେ ଦୁଇଟି ଦୃଷ୍ଟିରୁ ଆମେ ବିଚାର କରିବା ହବ। ଗୋଟିଏ ହେଉଛି ବିଶ୍ୱ ସ୍ତରରେ ଯୋଉ ଘଟଣା ସବୁ ଘଟୁଛି। ଆମେ ଜାଣୁଛେ ଯେ ବିକାଶ ପ୍ରକ୍ରିୟାରେ ଯେଉଁଭଳି ଭାବରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଅତ୍ୟଧିକ ବ୍ୟବହାର ଘଟି ଚାଲିଛି ଶକ୍ତି ଉତ୍ପାଦନ ପାଇଁ ଏବଂ ସେଇ ପ୍ରକ୍ରିୟାରେ ବହୁ ପରିମାଣର ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଯୋଉଟା କି ତାପମାତ୍ରାକୁ ଟାଣିକି ରଖୁଛି, ଯୋଉଥିପାଇଁ କି ଆମ ବାୟୁମଣ୍ଡଳ ତାପମାତ୍ରା, ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି। ଯେହେତୁ ସବୁଜ ଗୃହ ବାଷ୍ପ ନିର୍ଗମନ ମଧ୍ୟ ବୃଦ୍ଧି ପାଉଛି, ଏହାର ପରିଣାମରେ ଜଳବାୟୁ ପରିବର୍ତ୍ତନ ଘଟୁଛି ବିଭିନ୍ନ ଭାବରେ, ବହୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିଗୋଚର ହଉଛି। ଯେମିତିକି ଆମେ ଜାଣୁଛେ, ଆଗକୁ ଗୋଟେ ହୁଏତ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହବାର ସମ୍ଭାବନା ସୃଷ୍ଟି ହେଇଛି। ଅନ୍ୟ ପକ୍ଷରେ ଯେତେ ଯାହା ବୈଜ୍ଞାନିକ ଅନୁସନ୍ଧାନ ହେଇଛି, ସେଥିରୁ ଆମେ ମଧ୍ୟ ଜାଣୁଛେ ଯେ ଏକବିଂଶ ଶତାବ୍ଦୀ ବେଳକୁ ଓଡ଼ିଶାର ଭୌଗୋଳିକ ପରିସ୍ଥିତି ଏବଂ ଅନ୍ୟାନ୍ୟ କାରକକୁ ବିଚାରକୁ ନେଲେ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟର ମାନ୍ୟତା ହାସଲ କରିବ ତାପମାତ୍ରା ବୃଦ୍ଧିକୁ ନେଇ। ଇଏ ଆହୁରି ଗୋଟେ ଗମ୍ଭୀର ଚିନ୍ତାର ବିଷୟ। ତେଣୁ ଆମ ରାଜ୍ୟରେ ହଉ ବା ସମଗ୍ର ଦେଶରେ ହଉ, ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଛି। ବିଶେଷ ଭାବରେ ସହରାଞ୍ଚଳ ମାନଙ୍କରେ ଏତେ ଅଧିକ କଂକ୍ରିଟ ଷ୍ଟ୍ରକ୍ଚର ତିଆରି ହଉଛି, ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, କଳକାରଖାନା ବୃଦ୍ଧି ପାଉଛି, ବ୍ୟବସାୟିକ ପ୍ରତିଷ୍ଠାନ ବୃଦ୍ଧି ପାଉଛି। ଏ ସବୁ ଉତ୍ସରୁ ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ଘଟୁଛି ଏବଂ ତା ସହିତ ଲକ୍ଷ ଲକ୍ଷ ସଂଖ୍ୟାରେ ବର୍ତ୍ତମାନ ଆମେ ଏସି ବ୍ୟବହାର କରୁଛେ ଏ ଗରମରୁ ରକ୍ଷା ପାଇବା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଏସି ମେସିନରୁ ବହୁ ପରିମାଣର ଉତ୍ତାପ ବାହାରକୁ ନିର୍ଗତ ହଉଛି। ଅନ୍ୟ ପକ୍ଷରେ ସବୁଜିମା କ୍ରମଶଃ ହ୍ରାସ ପାଇ ପାଇ ଚାଲିଛି, ଗଛ ସଂଖ୍ୟା କମ।
ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି ସବୁଜିମା ଧୀରେ ଧୀରେ ହ୍ରାସ ପାଉଛି, ଉତ୍ତାପ ତାତି ଯେତେବେଳେ ବଢୁଛି, 50 ଡିଗ୍ରୀ ଛୁଇଁବ ବୋଲି ଆକଳନ କରାଯାଉଛି, ଇଏ ଗୋଟିଏ ପରିବେଶ ଅସନ୍ତୁଳିତ ହେବାର ଗୋଟିଏ କାରଣ, ଗୋଟେ ମେଜର କାରଣ ଆମେ କହିପାରିବା?
ନିଶ୍ଚିତ ଭାବରେ ଏ ପରିବେଶ ଅସନ୍ତୁଳନ ହବାର ପ୍ରତିଫଳନ। ଆମେ ଯାହା ଅନୁଭବ କରୁଛେ, ଯାହା ଦେଖୁଛେ, ଏ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟା ଜାରି ରହିଛି, ପ୍ରାକୃତିକ ପ୍ରକ୍ରିୟାକୁ ଆମେ ସୁପରସିଡ କରିକିରି, ଆମେ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରିକିରି ଆଗକୁ ଆସୁଛେ ଏବଂ ତାର ପରିଣାମ, ନକାରାତ୍ମକ ପରିଣାମ ଆମକୁ ଭୋଗିବାକୁ ପଡିବ, ଯାହା ବର୍ତ୍ତମାନ ବିଭିନ୍ନ ଭାବରେ ଆମକୁ ଦୃଷ୍ଟିଗୋଚର ହଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବଢି ଚାଲିଛି, ବନ୍ୟା, ବାତ୍ୟା, ମରୁଡି, ଭୂସ୍ଖଳନ ଇତ୍ୟାଦି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା କ୍ରମଶଃ ପ୍ରଭାବିତ ହଉଛି। ମାନବୀୟ କାର୍ଯ୍ୟକଳାପ ଦ୍ୱାରା ପ୍ରାକୃତିକ ପ୍ରକ୍ରିୟା ପ୍ରଭାବିତ ହଉଛି, ପ୍ରକୃତି ପରିବେଶ ନଷ୍ଟଭ୍ରଷ୍ଟ ହଉଛି।
ତାପମାତ୍ରା ବୃଦ୍ଧି ପାଇଁ ଯାହା ଯାହା କାରକର ଆବଶ୍ୟକତା ରହିଛି, ସେ ସବୁ କାରକ ମଣିଷର କାର୍ଯ୍ୟକଳାପ ଦ୍ୱାରା ଆମେ ଯୋଗେଇ ଦଉଛେ ତାପମାତ୍ରା ବୃଦ୍ଧି ହବା ପାଇଁ। ତେଣୁ ଆକୁ ଦୃଷ୍ଟିରେ ରଖି କେବଳ ଆମ ରାଜ୍ୟ ବା ଆମ ଦେଶ ନୁହଁ, ସମଗ୍ର ବିଶ୍ୱ ସ୍ତରରେ ରାଷ୍ଟ୍ର ମୁଖ୍ୟମାନେ ଏ ଦିଗରେ କାର୍ଯ୍ୟ ଗ୍ରହଣ କରିବା ପାଇଁ ବିଭିନ୍ନ ସମୟରେ ଆଲୋଚନା ହେଉଛି, କାର୍ଯ୍ୟକ୍ରମ ହାତକୁ ନବା ପାଇଁ ମଧ୍ୟ ଆମକୁ କୁହାଯାଉଛି। ପ୍ୟାରିସ ଏଗ୍ରିମେଣ୍ଟ ଯୋଉ ହୋଇଥିଲା 2015 ମସିହାରେ, ସେଠି ନିର୍ଦ୍ଧାରଣ କରାଯାଇଥିଲା ଯେ ତାପମାତ୍ରା ବୃଦ୍ଧି ବିଶ୍ୱସ୍ତରରେ ଯୋଉଟା ଘଟୁଛି ତାକୁ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 1.1 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇସାରିଲାଣି। ତେଣୁ 2050 ମସିହା ସୁଦ୍ଧା 1.5 ଡିଗ୍ରୀରେ ତାପମାତ୍ରାକୁ ସୀମିତ କରି ରଖିବା ହୁଏତ ସମ୍ଭବ ହେଇ ନପାରେ। ଏବଂ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଲେ ଅନେକ ଲୋକ ଏବଂ ଜୀବଜନ୍ତୁ, ଉଦ୍ଭିଦ କ୍ରମଶଃ ଧ୍ୱଂସ ମୁଖରେ ପଡିବେ।
ବିଲକୁଲ ଧ୍ୱଂସ ହେବାକୁ ବସିବେ ନିହାତି ଭାବରେ। ଏବଂ ଚଳିତ ବର୍ଷ ଯେଭଳି ଭାବରେ ତାତି 120 ବର୍ଷର ରେକର୍ଡ ଭାଙ୍ଗିଛି ପ୍ରଫେସର ପାଣିଗ୍ରାହୀ, ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ବି ଗୋଟେ ପ୍ରକାର ଉତ୍ପନ୍ନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।